ଯାହା ଦେଖୁଥିଲେ ଯେ ସାଂସଦ ଯୋଉ କଥା କହୁଥିଲେ ଯେ 3 ଜଣ ମୃତ୍ୟୁବରଣ କରିଛନ୍ତି, 6-7 ଜଣ ଇଞ୍ଜର୍ଡ ଅଛନ୍ତି ଏବଂ ସେମାନେ ମେଡିକାଲରେ ମଧ୍ୟ ଟ୍ରିଟମେଣ୍ଟ ହେଉଛନ୍ତି। ଖୁବ୍ ଶୀଘ୍ର ଯୋଉ ରେସ୍କ୍ୟୁ କାମ ମଧ୍ୟ ଏବେ ବି ଚାଲିଛି।
ରେସ୍କ୍ୟୁ କାମ ଚାଲିଛି ବର୍ତ୍ତମାନ ତପନ, ଆମେ ଯାହା ଦେଖାଉଛେ ସିଧାସଳଖ ସୁମନ୍ତ ମଧ୍ୟ ଘଟଣାସ୍ଥଳରୁ ଲଗାତାର ଅପଡେଟ୍ ଦେଉଛନ୍ତି। ସୁମନ୍ତ, ଯୋଉ ବଗି ଗୁଡ଼ିକୁ କଟାଯାଇ ବାହାର କରାଯାଉଛି, କେତେ ଦୂର କାର୍ଯ୍ୟ ସରିଲାଣି ଆଉ କେତେ ସମୟ ଲାଗିବ ପୁରାପୁରି ଉଦ୍ଧାର କାର୍ଯ୍ୟରେ?
କଥା ପିଆର ସୂଚନା ଦେଉଥିଲେ 8ରୁ 10 ଘଣ୍ଟା ଲାଗିବ। ଯଦି କାମଟାକୁ ଜୋରରେ ତ୍ୱରାନ୍ୱିତ କରାଯାଏ ତାହେଲେ ଏତେ ସମୟ ଲାଗିବ ନାହିଁ। କାରଣ ସବୁଠୁ ବଡ଼ କଥା ହେଉଛି କି ରେଲୱେ ଲାଇନ୍ କ୍ଲିୟର କରିବା ପାଇଁ ତାର ଯେଉଁ ପ୍ରୋଟୋକଲ୍ ଅଛି, ପ୍ରୋସିଜର ଅଛି, ତେଣୁ ସେ ଅନୁସାରେ ମଧ୍ୟ କାର୍ଯ୍ୟକ୍ରମ କରାଯିବ। କିନ୍ତୁ ଏବେ ଯେତେବେଳେ ଘଟଣାଟି ଘଟିଛି, ବିଳମ୍ବରେ ହେଲେ ବି ଚେତା ପଶିଛି ରେଲୱେ ବିଭାଗର, କାରଣ ଏତେ ବଡ଼ ଘଟଣା। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ଏଇ ଯେଉଁ ଘଟଣାଟି ଘଟିଛି, ଯାହା ଜିଏମ୍ କହୁଥିଲେ ଏବଂ ଯାହା ମଧ୍ୟ ଅନ୍ୟ ଅଥରିଟି ମାନେ କହୁଥିଲେ, ଟିକେ ଟାଇମ୍ ଲାଗିବ ଏବଂ ଘଟଣାର ପୁଙ୍ଖାନୁପୁଙ୍ଖ ଇନକ୍ୱାରି ହେଉଛି। କିନ୍ତୁ ଆମେ ଆଉ ଗୋଟିଏ କଥା ଛାଡ଼ି ଯାଇଛୁ, ସେ କଥାଟି ହେଉଛି ଯେ ପୂର୍ବରୁ ଯେଉଁ ଡିଏମ୍ୟୁଟି ଆସିଥିଲା, ଯଦି ତା ପୂର୍ବରୁ ବା 15 ମିନିଟ୍ ବିଳମ୍ବରେ ଆସିଥାନ୍ତା ସେ ଟ୍ରେନ୍ଟି ବା ଲୋକ ଯାତାୟାତ ଅଧିକ ମାତ୍ରାରେ ହେଇଥାନ୍ତେ, ତାହେଲେ ନିହାତି ଏତେ ବଡ଼ ଘଟଣା ଆହୁରି ମଧ୍ୟ ଗୋଟେ ବଡ଼ ସଙ୍ଗୀନ ଘଟଣା ଘଟିଥାନ୍ତା। ତାପରେ 15 ମିନିଟ୍ ପରେ ମଧ୍ୟ ଆଉ ଗୋଟିଏ ଡିଏମ୍ୟୁ ଆସୁଥିଲା। ତେଣୁ ଯଦିଓ ତା ପାଇଁ ଲାଇନ୍ କ୍ଲିୟର ନଥିଲା, ଯଦି କିଛି ଅଘଟଣ ଘଟିଥାନ୍ତା ତାହେଲେ ତାହା ମଧ୍ୟ ଆଉ ଗୋଟେ ସଙ୍ଗୀନ ଘଟଣା ଘଟିଥାନ୍ତା। ଅଛନ୍ତି ସୁଜିତ ବାବୁ। ସୁଜିତ ବାବୁ, ଟିକେ ସ୍ପଷ୍ଟ କରି କହିବେ, ଏଇ ଯେଉଁ କୁହାଯାଉଛି 8-10 ଘଣ୍ଟା ଲାଗିବ କ୍ଲିୟର ହେବା ପାଇଁ, ପ୍ରକୃତରେ କେତେ ସମୟ ଲାଗିବ ଆକ୍ଚୁଆଲି ଅନୁମାନ?
ଦେଖନ୍ତୁ, ଆପଣ ବର୍ତ୍ତମାନ ଯାହା ଦେଖୁଛନ୍ତି ରେସ୍କ୍ୟୁ କାର୍ଯ୍ୟ ଚାଲିଛି ଏବଂ ରେଳ ବିଭାଗର କର୍ମଚାରୀ ଯେଉଁମାନେ ଶ୍ରମିକମାନେ ସେମାନେ ମଧ୍ୟ ଲାଗିଛନ୍ତି। ସେପଟେ ରେସ୍କ୍ୟୁ କାର୍ଯ୍ୟ ମଧ୍ୟ ଚାଲିଛି। ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଟିମ୍ ଦ୍ୱାରା, ଫାୟାର ବ୍ରିଗେଡ୍ ଟିମ୍ ଦ୍ୱାରା ମଧ୍ୟ ଉଦ୍ଧାର କାର୍ଯ୍ୟ ଚାଲିଛି। ତେବେ ଏବେ ଦେଖନ୍ତୁ କେମିତି ଦୁର୍ଘଟଣାଟି ଘଟିଛି। ଟ୍ରେନ୍ ଲାଇନ୍ ଯେଉଁ ଛିଡ଼ିଥିଲା, ବର୍ତ୍ତମାନ କେବୁଲ ପୁରା ଯେଉଁ ଉପରେ ଯେଉଁ ଟ୍ରେନ୍ ଲାଇନ୍, ଯେହେତୁ ଇଲେକ୍ଟ୍ରିକ୍ ଟ୍ରେନ୍ ବର୍ତ୍ତମାନ ଚାଲୁଛି ସବୁ ଟ୍ରେନ୍, ବର୍ତ୍ତମାନ ବିଦ୍ୟୁତ ସରବରାହ ମଧ୍ୟ ବିଚ୍ଛିନ୍ନ ହୋଇଯାଇଛି। ଟ୍ରେନ୍ ଲାଇନ୍ଟି ପୁରା ଯେଉଁ ଖୁଣ୍ଟି ରହିଛି, ଯେଉଁ ଖୁଣ୍ଟିରେ ତାର ଯାଏ, ସେ ଖୁଣ୍ଟି ବର୍ତ୍ତମାନ ଭାଙ୍ଗିକି ପୁରା ପଡ଼ିଯାଇଛି। ଦେଖନ୍ତୁ ଏଭଳି ଭାବରେ ପଡ଼ିଛି। ସେ ମଧ୍ୟ ଯୋଗାଯୋଗ ବର୍ତ୍ତମାନ ଟ୍ରେନ୍ ଯିବା ଯାତାୟାତ କରିବା ପାଇଁ ମଧ୍ୟ କାଠିକର ହୋଇପଡ଼ିଛି, କାରଣ ଟ୍ରେନ୍ ଯେଉଁ ବିଦ୍ୟୁତ ଲାଇନ୍ ସରବରାହ ତାକୁ ମଧ୍ୟ ସଜାଡ଼ିବାର ଆବଶ୍ୟକତା ରହିଛି। ଏବଂ ବର୍ତ୍ତମାନ ଯେହେତୁ ରେସ୍କ୍ୟୁ କାର୍ଯ୍ୟ ଚାଲିଛି, ପ୍ରଥମେ କିଭଳି ଉଦ୍ଧାର କରାଯିବ ଏବଂ ଯେଉଁ ବଗି ଗୁଡ଼ିକ ଫସିକି ରହିଛି ସେଗୁଡ଼ିକୁ କିଭଳି ସେ ଟ୍ରେନ୍ ଲାଇନ୍ ଉପରୁ ଅନ୍ୟତ୍ର ସ୍ଥାନାନ୍ତର କରାଯିବ, ସେ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇଛି। ଯେହେତୁ ଡବା ଉପରେ ଡବା ଫସିକି ରହିଛି, ସେ ଡବା ଗୁଡ଼ିକ ଉଠେଇବା ପାଇଁ ମଧ୍ୟ ଗୋଟେ ଲାଗି ପଡ଼ିଛନ୍ତି ସବୁ ବିଭାଗୀୟ କର୍ମଚାରୀମାନେ। ଏବଂ ଏଇ ଯେଉଁ ବିଦ୍ୟୁତ ତାର ସରବରାହ ସେ ବିଚ୍ଛିନ୍ନ ହେବା ଫଳରେ ବର୍ତ୍ତମାନ ଅନ୍ୟ କୌଣସି ଟ୍ରେନ୍ ମଧ୍ୟ ଇଏ ଲାଇନ୍ ଖାଲି ହେଲା ପରେ ମଧ୍ୟ ଟ୍ରେନ୍ ମାନେ ଯାତାୟାତ କରିବା ପାଇଁ ଦେଖିବେ ସମସ୍ୟା ହେବ, କାରଣ ଯେହେତୁ ବିଦ୍ୟୁତ ସରବରାହ ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ ହେଇଛି ଏବଂ ଡାଇରେକ୍ଟ ସେ
ଏବେ କଥା ହେଉଛି ଏ ଯେଉଁ ବର୍ତ୍ତମାନ କ୍ଲିୟର ହେଉଛି ଲାଇନ୍ ଗୁଡ଼ାକ ଯେଉଁ ଢଙ୍ଗରେ ତ୍ୱରାନ୍ୱିତ କରାଯିବା କଥା, ଆହୁରି କ୍ରିୟାଶୀଳ ହେବା ଉଚିତ କି? କାରଣ ଆମେ ଦେଖୁଛୁ ସବୁ ଚକାଠୁ ଆରମ୍ଭ କରି ଡବାଠୁ ଆରମ୍ଭ କରି ଏ ସବୁ ପୁରା ଛିନଛତ୍ର ହେଇକି ପଡ଼ିଛି ବା ଇଆଡ଼େ ସିଆଡ଼େ ହେଇକି ପଡ଼ିଛି। ଏପଟେ ଆମେ ଦେଖୁଛୁ 2 ନମ୍ବର ଲାଇନଟା ବର୍ତ୍ତମାନ କ୍ଲିୟର ହେଇପାରୁନି, ଅର୍ଥାତ 2 ନମ୍ବର ଲାଇନ୍ ଯେଉଁ ରହିଛି, ତେଣୁ 2 ନମ୍ବର ଲାଇନ୍ ଉପରେ ମଧ୍ୟ ଡବା ଗୁଡ଼ା ପଡ଼ିକି ରହିଛି, ତେଣୁ ସେ କେତେ ସମୟ ଲାଗିବ ବର୍ତ୍ତମାନ?
ଦେଖନ୍ତୁ, ଆମେ ପ୍ରାୟ 7ଟା ପୂର୍ବରୁ ଏ ଦୁର୍ଘଟଣା ଘଟିଛି, 6ଟା 40 ପାଖାପାଖି ଏ ଦୁର୍ଘଟଣା ଘଟିଛି। ପ୍ରାୟ 11ଟା ବେଳକୁ ଆମେ ଦେଖିଲେ ଏଠି ମେସିନ୍ ଫେସିନ୍ ଆସିକି ପହଞ୍ଚିଲା ଏବଂ ଲୋକମାନେ ପହଞ୍ଚିଲେ। ଅବଶ୍ୟ ରେସ୍କ୍ୟୁ ଟିମ୍ ତା ପୂର୍ବରୁ ଆସିକି ପହଞ୍ଚିଥିଲା। କିନ୍ତୁ ବର୍ତ୍ତମାନ ଦେଖିବା ଯଦି ଆମେ ବର୍ତ୍ତମାନ ପ୍ରାୟ ଦେଢ଼ ଘଣ୍ଟା 2 ଘଣ୍ଟା ପାଖାପାଖି ହେଇଗଲାଣି ରେସ୍କ୍ୟୁ କାର୍ଯ୍ୟ ଚାଲିଛି, ଏପର୍ଯ୍ୟନ୍ତ କାର୍ଯ୍ୟ ସରିନାହିଁ। ଏବଂ ଯେହେତୁ ମ୍ୟାନ୍ ପାୱାରର ଏଠି ମଧ୍ୟ ଅଧିକ ଆବଶ୍ୟକତା ରହିଛି, ଆମେ ଦେଖୁଛନ୍ତି ଯାହା ଯେତିକି ଲୋକ
ଆହୁରି ମ୍ୟାନ୍ ପାୱାର ଆବଶ୍ୟକତା ଅଛି କି? କାରଣ ଯଦି ଆମେ କହିପାରିବା ହାତ ଗଣିତ କିଛି କର୍ମଚାରୀ ଅଛନ୍ତି, ଆଉ ଅଧିକ ଦରକାର କି?
ନିଶ୍ଚିତ ଭାବରେ ଅଧିକ ଲୋକଙ୍କର ଆବଶ୍ୟକତା ରହିଛି, ଅଧିକ ଶ୍ରମିକମାନଙ୍କର ଆବଶ୍ୟକତା ରହିଛି ଏବଂ ଯେଉଁ ମେସିନ୍ ସେଠି ଯନ୍ତ୍ରାଂଶ ଅଛି ସେ ଅଧିକ ଯନ୍ତ୍ରାଂଶର ମଧ୍ୟ ଆବଶ୍ୟକତା ରହିଛି। କାରଣ ଦେଖନ୍ତୁ ବର୍ତ୍ତମାନ ସୁଦ୍ଧା 4ଟି ପ୍ରୋକ୍ଲେନ୍ ଏବଂ ଯେଉଁ ଭଲଭୋ ଲାଗିଛି, 3ଟି ମେସିନ୍ ଲାଗିଛି, ପ୍ରାୟ 7ଟି ମେସିନ୍ ବର୍ତ୍ତମାନ ସୁଦ୍ଧା ଆମେ ଦେଖିପାରୁଛୁ। 7ଟି ମେସିନ୍ ସଫିସିଏଣ୍ଟ ହେଉନାହିଁ। ବର୍ତ୍ତମାନ ସୁଦ୍ଧା ଡବା ଉପରେ ଡବା ପ୍ରାୟ 3 ଥାକ ହେଇକି ସେଠି ଡବା ପଡ଼ିଛି ଏବଂ 1 ନମ୍ବରରୁ ଆସିକି ଲମ୍ବିକି ପୁରା 2 ନମ୍ବର ପର୍ଯ୍ୟନ୍ତ ଡବା ଗୁଡ଼ିକ ବିଚ୍ଛିନ୍ନ ହେଇକି ପଡ଼ିଛି।
ନିଶ୍ଚିତ ଭାବରେ ବର୍ତ୍ତମାନ ଚ୍ୟାଲେଞ୍ଜିଂ ଏବଂ ମନ୍ଥର ଗତିରେ ଚାଲିଛି, ହୁଏତ ଆହୁରି ଅଧିକ ମ୍ୟାନ୍ ପାୱାର ମଧ୍ୟ ଆବଶ୍ୟକତା ରହିଛି।
ତେଣୁ ନିଶ୍ଚିତ ଭାବରେ ଅଧିକ କର୍ମଚାରୀଙ୍କର ଆବଶ୍ୟକତା।
ତ ଲଗାତାର ଭାବରେ ଖବର ଉପରେ ନଜର ରଖିଥାନ୍ତୁ। କିନ୍ତୁ ଆମେ ଦର୍ଶକମାନଙ୍କୁ ଯେଉଁ ଅପଡେଟ୍ ଲଗାତାର ଭାବରେ ଦେଉଛୁ, ଯେଉଁ ଭୟଙ୍କର ଦୁର୍ଘଟଣା ଘଟିଲା କି ଯାଜପୁର କୋରେଇରେ ପ୍ଲାଟଫର୍ମ ଉପରେ ମାଡ଼ିଗଲା ମାଲଗାଡ଼ି, 3 ଜଣଙ୍କର ବର୍ତ୍ତମାନ ସୁଦ୍ଧା ଜୀବନ ଯାଇଛି, ମୂଲ୍ୟବାନ ଜୀବନ ଚାଲିଯାଇଛି ଏବଂ କିଛି ଲୋକ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ କିଛି ଲୋକଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି, ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେମାନଙ୍କୁ କିଭଳି ଭାବରେ ତୁରନ୍ତ ଚିକିତ୍ସା ଯୋଗାଇ ଦିଆଯିବ ସେ ଦିଗରେ ମଧ୍ୟ ପଦକ୍ଷେପ ନିଆଯାଉଛି। କିନ୍ତୁ ବର୍ତ୍ତମାନ ସମୟରେ ଆପଣ ଯେଉଁ ଭିଜୁଆଲ ଦେଖୁଛନ୍ତି, କେତେ ଚ୍ୟାଲେଞ୍ଜିଂ, କେତେ ଭୟଙ୍କର, କେତେ ଯେଉଁ ଭୟଙ୍କର ଦୁର୍ଘଟଣା ଘଟିଛି ଆପଣ ଅନୁମାନ କରିପାରନ୍ତୁ। ବଗି।
ଉପରେ ବଗି ଚଢି ଯାଇଛି ଏବଂ ଇଏ ଦୁର୍ଘଟଣା ସକାଳୁ ସକାଳୁ ଏମିତି ଆସିବ ତ କେହି କେବେ କଳ୍ପନା କରିନଥିଲେ। ଯାତ୍ରୀ ବିଶ୍ରାମଗାରରେ ଯାତ୍ରୀ ଅପେକ୍ଷା କରିଥିଲେ ଟ୍ରେନକୁ ନିଜ ଗନ୍ତବ୍ୟସ୍ଥଳକୁ ଯିବାକୁ। କିଏ ହସ୍ପିଟାଲ ଯିବାକୁ ବାହାରିଥିଲା ତ କିଏ ଘରକୁ ଯିବାକୁ ବାହାରିଥିଲା। ଏହି ସମୟରେ ସକାଳୁ ସକାଳୁ ଯେଉଁ ଦୁର୍ଘଟଣା ଘଟିଛି ତା ସମସ୍ତ ସ୍ତବ୍ଧ ହୋଇଯାଇଛନ୍ତି। ଯିଏ ନିଜ ପରିବାର ସ୍ୱଜନକୁ ହରାଇଛି, ଆତ୍ମୀୟ ସ୍ୱଜନକୁ ହରାଇଛି, ସମସ୍ତେ ନିର୍ବାକ ହୋଇଯାଇଛନ୍ତି। ବର୍ତ୍ତମାନ ସମୟରେ ଯେଉଁ ଏକ୍ସକ୍ଲୁସିଭ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ, ବଗିରୁ ବଗିକୁ ଅଲଗା କରାଯାଉଛି କ୍ରେନ୍ ସହାୟତାରେ ଏବଂ ଯାନ୍ତ୍ରିକ ଦେଖିବେ କି ଅତ୍ୟାଧୁନିକ ମେସିନ୍ ମଧ୍ୟ ପହଞ୍ଚିଛି। ଖୋର୍ଦ୍ଧା ଡିଆରଏମ୍ ପହଞ୍ଚିଛନ୍ତି। କିଭଳି ଭାବରେ ବର୍ତ୍ତମାନ ସମୟରେ ଚ୍ୟାଲେଞ୍ଜିଂ ରହିଛି ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯିବା, ରେସ୍କ୍ୟୁ ଅପରେସନ, କାହିଁକିନା କିଛି ସମୟ ପୂର୍ବରୁ ସିପିଆର ମଧ୍ୟ ଇଷ୍ଟକୋଷ୍ଟ ରେଲୱେର ବିଶ୍ୱଜିତ ସାହୁ ସୂଚନା ଦେଉଥିଲେ କି ଚ୍ୟାଲେଞ୍ଜିଂ, ନିଶ୍ଚିତ ଭାବରେ ଉଚ୍ଚସ୍ତରୀୟ ତଦନ୍ତ ହେବ ଏବଂ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ କେଉଁ କାରଣ ପାଇଁ କି ଏଭଳି ଗୋଟେ ଦୁର୍ଘଟଣା ଘଟିଲା, କୋଉ ପରିସ୍ଥିତିରେ ଟ୍ରେନଟି ମାଡ଼ି ଆସିଲା ଯାତ୍ରୀ ବିଶ୍ରାମଗାରକୁ, ଯୋଉଥିରେ କି 3 ଜଣଙ୍କର ମୂଲ୍ୟବାନ ଜୀବନ ଯାଇଛି, ଆହୁରି ଅନେକ ଆହତ ହୋଇଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ କି ପ୍ରାଥମିକତା ରେସ୍କ୍ୟୁ ଅପରେସନକୁ ଜୋରଦାର କରାଯାଉଛି, ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଉଛି ଏବଂ ଯୋଉ ଟ୍ରେନ୍ ତଳେ ବଗି ତଳେ ଆହୁରି କିଛି ଲୋକ ଚାପି ହୋଇ ରହିଛନ୍ତି, ତା ଭିତରେ 6ରୁ 7 ଜଣଙ୍କୁ ମଧ୍ୟ ଉଦ୍ଧାର କରାଯାଇ ଆମ୍ବୁଲାନ୍ସ ଯୋଗେ ହସ୍ପିଟାଲରେ ପଠାଯାଉଛି। ତ ଇଏ ଯୋଉ ଦୁର୍ଘଟଣାକୁ ନେଇକି ଲୋକମାନଙ୍କ ଭିତରେ ମଧ୍ୟ ପ୍ରତିକ୍ରିୟା ମଧ୍ୟ ଆସୁଛି। କିଛି ଲୋକ ମଧ୍ୟ ପ୍ରତିକ୍ରିୟା ରଖୁଛନ୍ତି କି ରାସ୍ତା ଯେହେତୁ ଅଣଓସାରିଆ ହୋଇଛି ସେଥିପାଇଁ ଏଭଳି ଦୁର୍ଘଟଣା ଘଟିଛି ଏବଂ କିଛି ରେଲୱେରେ କିଛି ଟ୍ରାକ୍ରେ କିଛି ତ୍ରୁଟି ଥିଲା କି, ଲୋକୋ ପାଇଲଟଙ୍କ କିଛି ଭୁଲ ଥିଲା କି, ଅନେକ ପ୍ରଶ୍ନ ଯେତେବେଳେ ଆସୁଛି। କିନ୍ତୁ ବର୍ତ୍ତମାନ ସମୟରେ ପ୍ରାଥମିକତା ହେଉଛି କି ରେସ୍କ୍ୟୁ ଅପରେସନକୁ ଜୋରଦାର କରାଯିବ। ୟାରି ଭିତରେ ଦେଖିବା କି ଯୋଉ କିଛି ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରାଯାଇଛି। ଆମେ ଆପଣଙ୍କୁ ସେଇ ଚିତ୍ର ମଧ୍ୟ ଦେଖାଉଛୁ। ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି, ତ ଏମର୍ଜେନ୍ସି ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି, ଆପଣ ମଧ୍ୟ ସେ ଦେଖିଛନ୍ତି।
ଆମେ ଲଗାତାର ଆପଣଙ୍କୁ ଅପଡେଟ୍ ଦେଇ ଚାଲିଛୁ ଯେତେବେଳଠୁ ହେଲ୍ପଲାଇନ୍ ନମ୍ବର ଜାରି କରାଗଲାଣି ଏବଂ ଆମେ ଯଦି କୋରେଇ ଷ୍ଟେସନ କଥା କହିବା, ଖୋର୍ଦ୍ଧା ରୋଡର କହିବା, କଣ୍ଟ୍ରୋଲ ରୁମ୍ର, ଏ ସବୁ ହେଲ୍ପଲାଇନ୍ ନମ୍ବର ଗୁଡ଼ିକ ଜାରି କରାଯାଇଛି। ଏବଂ ଆପଣମାନଙ୍କର ଯଦି ଆବଶ୍ୟକତା ରହୁଛି, କେହି ପରିଜନ ଅଛନ୍ତି, କେହି ପରିବାର ଲୋକ, ତାହେଲେ ଆପଣ କୋରେଇ ଷ୍ଟେସନରେ ସିଧାସଳଖ ନମ୍ବର ଦେଉଛୁ ଆମେ, ଆପଣଙ୍କୁ କଲ୍ କରିପାରିବେ 8455889905। ଏହି ହେଲ୍ପଲାଇନ୍ ନମ୍ବରରେ ଆପଣ କୋରେଇ ଷ୍ଟେସନକୁ ଯୋଗାଯୋଗ କରିପାରିବେ। ଆପଣଙ୍କର କେହି ଯଦି ରହୁଛନ୍ତି କୋରେଇ ଷ୍ଟେସନର ଅଲଗା ହେଲ୍ପଲାଇନ୍ ନମ୍ବର ହେଉଛି 8455887864। ଆଉ ଗୋଟେ ନମ୍ବର ହେଉଛି 8455887872। ଏଇ ନମ୍ବର ଗୁଡ଼ିକରେ ଆପଣ କୋରେଇ ଷ୍ଟେସନ ସହିତ ଯୋଗାଯୋଗ କରିପାରିବେ। ଭୁବନେଶ୍ୱରରେ ମଧ୍ୟ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି 0674 ଏବଂ 2534026 027। ଆମେ ପୁଣି ଆଉଥରେ କହି ରଖୁଛୁ, ଭୁବନେଶ୍ୱର ଯେଉଁ ହେଲ୍ପଲାଇନ୍ ନମ୍ବର 06742534027, ଏଇଟା ହେଉଛି ଭୁବନେଶ୍ୱରରେ ଆପଣ ହେଲ୍ପଲାଇନ୍ ନମ୍ବରରେ କଲ୍ କରିପାରିବେ। ଏମର୍ଜେନ୍ସି ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରାଯାଇଛି, ଯୋଉଟା କି ଖୋର୍ଦ୍ଧା ରୋଡ କଣ୍ଟ୍ରୋଲ ରୁମ୍ର ନମ୍ବର। ସେ ଏମର୍ଜେନ୍ସି ଖୋର୍ଦ୍ଧା କଣ୍ଟ୍ରୋଲ ରୁମ୍ର ନମ୍ବର ଆମେ ଆପଣଙ୍କୁ ଦେଖାଉଛୁ 06742492245। ଏଇ ନମ୍ବର ଗୁଡ଼ିକରେ କଲ୍ କରିପାରି ଆପଣଙ୍କର ଅଧିକ ଅପଡେଟ୍ ନେଇପାରିବେ, କେଉଁ ଷ୍ଟେସନରେ କେଉଁ ଟ୍ରେନକୁ ଆପଣ ଅପେକ୍ଷା କରିଥିଲେ କି ନାହିଁ।
ଯଦି କାହାର ଆତ୍ମୀୟ ସ୍ୱଜନ ରହିଯାଇଛନ୍ତି କି କିଛି ଜାଣିବାକୁ ଚାହୁଁଛନ୍ତି, ତ ନିଶ୍ଚିତ ଭାବରେ ହେଲ୍ପଲାଇନ୍ ନମ୍ବର ଯେଉଁ ଜାରି କରାଯାଇଛି ସେ ନମ୍ବରରେ ଆପଣ ଫୋନ୍ କରିପାରିବେ ଏବଂ ବୁଝି ମଧ୍ୟ ପାରିବେ। ୟାରି ଭିତରେ ଦେଖିବା କି ଟ୍ରେନ୍ ଦୁର୍ଘଟଣାରେ ମୃତକଙ୍କ ପରିବାରକୁ ଆର୍ଥିକ ସହାୟତା ମଧ୍ୟ ଘୋଷଣା କରିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ରେଳ ବିଭାଗ ପକ୍ଷରୁ ଏହି ବଡ଼ ଘୋଷଣା କରାଯାଇଛି କି ମୃତକଙ୍କ ପରିବାରକୁ ରେଲୱେ ପକ୍ଷରୁ 5 ଲକ୍ଷ ଟଙ୍କାର ଅନୁକମ୍ପା ସହାୟତା ରାଶି, ସେହିପରି ଯେଉଁମାନେ ଗୁରୁତର ଆହତ ହୋଇଛନ୍ତି ସେମାନଙ୍କୁ 1 ଲକ୍ଷ ଟଙ୍କାର ସହାୟତା ଘୋଷଣା କରାଯାଇଛି ଏବଂ ଯେଉଁମାନେ ସାମାନ୍ୟ ଆହତ ହୋଇଛନ୍ତି ସେମାନଙ୍କୁ ମିଳିବ 25,000 ଟଙ୍କାର ଆର୍ଥିକ ସହାୟତା। ରେଳ ବିଭାଗ ପକ୍ଷରୁ ଏହି ଘୋଷଣା କରାଯାଇଛି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କିଛି ସମୟ ପୂର୍ବରୁ ମଧ୍ୟ ଟ୍ୱିଟ୍ କରିଛନ୍ତି ଏବଂ ଏଇ ଯେଉଁ ଦୁର୍ଘଟଣା ଘଟିଲା ସେଥିପାଇଁ ସେ ଗଭୀର ଦୁଃଖିତ ବୋଲି ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି, ଟ୍ୱିଟ୍ କରିଛନ୍ତି। କିନ୍ତୁ ଆମେ ହେଲ୍ପଲାଇନ୍ ନମ୍ବର ଟିକେ ଆଉଥରେ ଦର୍ଶକମାନଙ୍କୁ କହିବାକୁ ଚାହିଁବୁ, କୋରେଇ ଦୁର୍ଘଟଣା ପରେ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ପୂର୍ବତଟ ରେଳବାଇ ପକ୍ଷରୁ ହେଲ୍ପଲାଇନ୍ ନମ୍ବର ଜାରି ହୋଇଛି। କୋରେଇ ଷ୍ଟେସନ ପାଇଁ 84559905, ଭୁବନେଶ୍ୱର ପାଇଁ 06742534020 ଏବଂ ଖୋର୍ଦ୍ଧା ରୋଡ କଣ୍ଟ୍ରୋଲ ନମ୍ବର ହେଉଛି 06742492245। ଏହି ନମ୍ବରରେ ଫୋନ୍ କରିପାରିବେ।
ସାର୍, ମୁଁ ଶୋଇଥିଲି, ମୋତେ ଡାକିଲେ, ମୁଁ ଗଲିନି। ସେମାନେ ଗଲେ ଯାଇକି କଟକ ମେଡ଼ିକାଲ ଯିବାକୁ ଟିକେଟ୍ ଫିକେଟ୍ ସବୁ କରିଦେଇଥିଲେ, ଯିବାକୁ ବାହାରିଥିଲେ। ଏମିତି ମୋ କାକା ଚା ଆଣିବାକୁ ଯାଇଥିଲେ, ସେ ଟ୍ରେନ୍ ଆଇଲା, ଚଢ଼ିଗଲା।
କେମିତି କଣ ଚଳିଲା ତମେ ଦେଖିଛ ସେଠି?
ନାଇଁ, ଆମେ ଦେଖିନୁ।
କାହାର କଣ ହେଇଛି? ତମ ପରିବାରର କାହାର କଣ ହେଇଛି?
ମୋ ଆଈମାର ଡେଡ୍ ହେଇଯାଇଛି। ଆମ ଖୁଡ଼ିର ସେଇଆ ହେଇଛି, ଗୋଡ଼ ଭାଙ୍ଗି ଯାଇଛି, ଆଣ୍ଠୁ ଫାଣ୍ଠୁ ଛିଡ଼ି ଯାଇଛି, ଏଇଆ ହେଇଛି।
ଆଉ କଣ ହେଇଛି?
ଆଉ ମୋ ଭାଇ ଛୁଆର ତା ମୁଣ୍ଡ ଫାଟି ଯାଇଛି।
ଆମେ ତ ସେଠି ଥିନୁ ଟିକେଟ୍ କାଉଣ୍ଟର କତିରେ। କାଉଣ୍ଟର କତିରେ ଟିକେଟ୍ କରିକି ଆମେ ଯାଇଥିନୁ ଚା ପିଇବା ପାଇଁ। ଆଉ ସେଠି ଥିଲେ ମୋ ବୋଉ ଥିଲେ, ଆଉ ମୋର ଯେଉଁ ଥିଲେ ସେଇ ଯେଉଁ ମୋର ଦେଢ଼ଶାଶୁ ଗୋଟେ ଥିଲା, ଏଇଟା ଯେଉଁଟା ଆସୁଛି, ଆଉ ଛୋଟ ଛୁଆ ଖଣ୍ଡେ ଥିଲା।
ସେ ଛୁଆଟା ବର୍ତ୍ତମାନ ସେ ଏତେ କିଛି ହେଇନାହିଁ, କିନ୍ତୁ ମୋ ଶାଶୁ ଡେଥ୍ ହେଇଯାଇଛି ଆଉ।
ଆଚ୍ଛା, ଦେଢ଼ଶୁର କ'ଣ ହେଇଛି?
ତାର ଛାତି ମାଡ଼ ହେଇଯାଇଛି। ଆଉ ଯେଉଁ ଟ୍ରେନଟା ଚଢ଼ିକି ଆସିଲା, ଆସିଲା ପରେ କ'ଣ ହବ, ଛାତଟା ବାଡ଼େଇ ଦେଲା ମାତ୍ରେ ତ ସବୁ ସେ ଭିତରେ ରହିଯାଇଥିଲେ ନା, ତା ଛାତି ଗୋଡ଼ଟା ଭାଙ୍ଗି ଯାଇଛି ଆଉ।
लाइन का ऐसा है कि अभी देखिए यहाँ पर चार।